Hello friends, welcome to 25 Study. ତ କାଲି ଆମେ ଏଇ ଓଡିଶା ପୋଲିସ କିଭଳି ଭାବରେ ଆପ୍ଲାଏ କରାଯିବ ଏବଂ କେଉଁ କେଉଁ ଡକୁମେଣ୍ଟସ୍ ଆବଶ୍ୟକ, ଏସବୁ ଆମେ ଦେଖିଥିଲେ। ତ ଓଡ଼ିଶା ପୋଲିସର ଯେଉଁ ଆମର କନେଷ୍ଟବଳ ଏବଂ ଜୁନିୟର କ୍ଲର୍କ ବାହାରିଛି, ତ ସେଇ ଏକ୍ଜାମ୍ ହେଲେ କେଉଁ କେଉଁ କୋଶ୍ଚିନ୍ ଆସିବ, କ'ଣ କ'ଣ ଆଉ କେଉଁ ଟାଇପ୍ର କୋଶ୍ଚିନ୍ ଆସିବ, ଆମେ ଏଇସବୁ ବିଷୟରେ ଆଜି ସିଲାବସ୍କୁ ସମ୍ପୂର୍ଣ୍ଣ ଭାବେ ଡିସ୍କସ୍ କରିବା ଏବଂ 100% କ୍ଲିୟର କରିବା। ତ ଯଦି ଆପଣମାନେ ପ୍ରିପାରେସନ୍ କରିବାକୁ ଚାହୁଁଥାନ୍ତି ଓଡିଶା ପୋଲିସ ପାଇଁ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସିଲାବସ୍କୁ ସମ୍ପୂର୍ଣ୍ଣ ଭାବେ କ୍ଲିୟର କରିବା ପାଇଁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ତ ଆମେ ଦେଖିବା ସିଲାବସ୍, ଏବେ ଡିସ୍କସନ୍ କରିବା ଓଡ଼ିଶା ପୋଲିସର, ଯେଉଁଟାକି ଆମର 100 ମାର୍କର କୋଶ୍ଚିନ୍ ଆସିବ। 100, ଯେଉଁଟାକି ଏଇଟା କ'ଣ କି ଇଂଲିଶ ଏବଂ ଓଡ଼ିଆ ଟେଷ୍ଟ 100 ମାର୍କସ ଲେଖା ହେଇଛି। ତ କାଲି ଆମେ ଡିସ୍କସନ୍ କରିଥିଲେ କି ଆମର ଗୋଟେ କୋଶ୍ଚିନ୍ ଠିକ୍ କଲେ 1 ମାର୍କ ଆସିବ ଏବଂ ଯଦି ଆମେ ଚାରୋଟି କୋଶ୍ଚିନ୍ ଭୁଲ କରିବା, ତାହେଲେ 1 ମାର୍କ କଟିବ। ତା ଅର୍ଥ ଗୋଟେ କୋଶ୍ଚିନ୍ ଭୁଲ କଲେ 0.25 ମାର୍କ କଟିବ, ଚାରୋଟି କୋଶ୍ଚିନ୍ରେ 1 ମାର୍କ କଟିବ। ତ ଆମେ ପ୍ରଥମେ ଦେଖିବା ଇଂଲିଶ ଏବଂ ଓଡ଼ିଆ ଲାଙ୍ଗୁଏଜରେ କେଉଁ କେଉଁ ସବୁ ଟପିକ୍ ଉପରେ ଆମର କୋଶ୍ଚିନ୍ ଆସୁଛି। ତ ଇଂଲିଶ ଗ୍ରାମାରରେ ଦେଖିବା ଆମେ including verb, tense, modal, active and passive voice, subject verb agreement. ତ ଏଇଗୁଡ଼ାକ ଆମର କୋଶ୍ଚିନ୍ ଆସୁଛି, ଯେଉଁଟାକି ଆସୁଛି verb, tense, modal, active and passive voice, subject verb ଆଉ ଏଗ୍ରିମେଣ୍ଟ, ଏଇ ଉପରେ କୋଶ୍ଚିନ୍ ଆସୁଛି। ତାପରେ ଯେଉଁଟା 2 ନମ୍ବରରେ ଅଛି connectors, type of sentence, direct and indirect speech, comparison. ତାପରେ 3ରେ ଅଛି ଆମର ଆର୍ଟିକିଲ୍, ନାଉନ୍, ପ୍ରୋନାଉନ୍, ପ୍ରିପୋଜିସନ୍। ତାପରେ ରହିଛି ଆମର ଟ୍ରାନ୍ସଲେସନ୍ ଓଡ଼ିଆ ଟୁ ଇଂଲିଶ ଆଉ ଇଂଲିଶ ଟୁ ଓଡ଼ିଆ ଯେଉଁଟା ରହୁଛି। ତାପରେ ଓଡ଼ିଆ ଗ୍ରାମାର ଆସୁଛି ଆମର। ଆଉ ତାପରେ ଆମର ଆସୁଛି English to Odia translation, Odia to English translation, ଯେଉଁଟା ଆମେ ଆଗରୁ କହିଲେ। ତ ଏଇସବୁ ଗୁଡ଼ାକ ଆମର ଏକ୍ଜାମରେ ଆସୁଛି। ତ ଆମେ ଦେଖ ପିଲାମାନେ, ଏଇଗୁଡ଼ାକ ଯାହା ଆମେ ଇଂଲିଶ ଏକ୍ଜାମ୍ ପାଇଁ ପଢ଼ିଲେ, ସେଇଗୁଡ଼ାକ ମଧ୍ୟ ଓଡ଼ିଆରେ ଆସିବ, ଯେଉଁଟାକି ଆମର ବିଶେଷ୍ୟ, ବିଶେଷଣ, ସର୍ବନାମ, କ୍ରିୟା ଏବଂ ଆମର କର୍ତ୍ତା, ଏସବୁ ଉପରେ କୋଶ୍ଚିନ୍ ଆସିବ। ଏବଂ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ମାନେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଉକ୍ତି, ପେସିଭ୍ ଆଣ୍ଡ ଆକ୍ଟିଭ୍ ଭଏସ୍, ଏସବୁ ଗୁଡ଼ାକ କୋଶ୍ଚିନ୍ ଆସିବ ଆମର ଇଂଲିଶରେ ଏବଂ ଓଡ଼ିଆରେ ବି ଏଇ ଟାଇପ୍ର କୋଶ୍ଚିନ୍ ଆସିବ। ତ ଆମେ ଏଇସବୁ ଜିନିଷ ଫୁଲ୍ ଡିଟେଲ୍ସରେ ପ୍ରିପାରେସନ୍ କରିବା। ତାପରେ ଆମେ ଦେଖିବା ଜେନେରାଲ ନଲେଜ। ଜେନେରାଲ ନଲେଜ କେଉଁ ଉପରେ ଆସିବ? ଏଇଟା matching historical events with dates and politics and place. ତ ଦେଖ ପିଲାମାନେ, ହିଷ୍ଟୋରିକାଲ ଡେଟ୍ସ, ହିଷ୍ଟୋରିକାଲ ପ୍ଲେସ୍ ଏବଂ ଡେଟ୍ ଉପରେ କୋଶ୍ଚିନ୍ ଆସିବ। ଏବଂ ତାପରେ ଦେଖିବା ଆମେ ବିରେ କ'ଣ ଅଛି, ଜୋଗ୍ରାଫିକାଲ ଫ୍ୟାକ୍ଟ ୱିଥ୍ ପ୍ଲେସ୍। ତ ଜୋଗ୍ରାଫିକାଲ ଫ୍ୟାକ୍ଟ ଉପରେ କୋଶ୍ଚିନ୍ ଆସିବ, ଆମର ଭୌଗୋଳିକ ତଥ୍ୟ ଉପରେ କୋଶ୍ଚିନ୍ ଆସିବ ଏବଂ ତାର ପ୍ଲେସ୍, କେଉଁ ସ୍ଥାନରେ କ'ଣ, ଏଇସବୁ ଜିନିଷ କୋଶ୍ଚିନ୍ ଆସିବ। ତାପରେ ଆମେ ଦେଖିବା state, countries and institution with headquarters. ତାପରେ ଆମେ ଦେଖିବା ବିଭିନ୍ନ ପ୍ରକାର ହେଡ଼କ୍ୱାର୍ଟର୍ସ ଆସିବ, ଯେମିତି ୟୁଏନ୍ର ହେଡ଼କ୍ୱାର୍ଟର୍ସ କିମ୍ବା ଆମେ ଦେଖିବା ଆର୍ବିର, ସରି, ଆରବିଆଇର ହେଡ଼କ୍ୱାର୍ଟର୍ସ, ଏସବୁ ଆମର କୋଶ୍ଚିନ୍ରେ ଆସିବ। ଏବଂ ଆମର ହେଡ଼୍ କିଏ, ଏଇସବୁ କୋଶ୍ଚିନ୍ ଆସିବ। ତ ଆମେ ଏଇସବୁ ଡିସ୍କସନ୍ କରିବା ପୁରା ସମ୍ପୂର୍ଣ୍ଣ ଭାବରେ। ତାପରେ ଦେଖିବା ବୁକ୍ ଆଣ୍ଡ ଅଥର୍ସ, କେଉଁ ବୁକ୍ କେଉଁ ଅଥର୍ସ ଲେଖିଛନ୍ତି, ଏସବୁ ଉପରେ କୋଶ୍ଚିନ୍ ଆସିବ। ତ scientific facts and discovery with dates, ଏଇ ଉପରେ କୋଶ୍ଚିନ୍ ଆସିବ। ତାପରେ current events with place and personalities and matching question with miscellaneous types. ତ କରେଣ୍ଟ ଇଭେଣ୍ଟସ୍ ଉପରେ କୋଶ୍ଚିନ୍ ଆସିବ, ଯେଉଁଟାକି କରେଣ୍ଟ ଆଫେୟାର୍ସ ଉପରେ ଦେଖିଲେ। ତାପରେ ପେପର 2, ପେପର 1 ତ ଆମେ ଦେଖିଲେ ନା, ତାପରେ ପେପର 2 ଦେଖିବା। ପେପର 1 ସରିଲା, ତାପରେ ଆମେ ପେପର 2 ଦେଖିବା। ପେପର 2ରେ ଦେଖ ପିଲାମାନେ, ମ୍ୟାଥ୍ ଆମର basic arithmetic, mathematics, reasoning and basic computer skill, ଏଇ ଉପରେ କୋଶ୍ଚିନ୍ ଆସୁଛି। ତ ମ୍ୟାଥମେଟିକ୍ସରେ କ'ଣ କ'ଣ କୋଶ୍ଚିନ୍ ଆସିବ, ଫାଷ୍ଟ ଆମେ ଡିସ୍କସନ୍ କରିବା। ନମ୍ବର ସିଷ୍ଟମ୍, ତାପରେ HCF, LCM, ତାପରେ square and square roots, cube and cube roots, percentage and average, simple interest and compound interest, profit loss and discount, ତାପରେ ପାର୍ଟନରସିପ୍, ରେସିଓ ଆଣ୍ଡ ପ୍ରପୋର୍ସନ୍। ତ ଏଇସବୁ ଯେତେବେଳେ ଆମର କୋଶ୍ଚିନ୍ ଆସିବ ଏ ଉପରେ, ଏଗୁଡ଼ାକ ଆକ୍ଚୁଆଲି ପିଲାମାନେ ପ୍ରୋ ଲେଭେଲର ଆମର କୋଶ୍ଚିନ୍ ଆସିବ। ତ ଆମେ ଫାଷ୍ଟ ବେସିକ୍ ଲେଭେଲ୍ ବୁଝିବା। ମ୍ୟାଥର ବେସିକ୍ ଲେଭେଲ୍ ଆମେ ଯଦି ବୁଝିଥିବା, ତାହେଲେ ଆମେ ପ୍ରୋ ଲେଭେଲ୍ର ମ୍ୟାଥ୍ କରିପାରିବା। ତ ମୁଁ ଆପଣମାନଙ୍କ ପାଇଁ ନେଇ ଆସୁଛି ଓଡ଼ିଶା ପୋଲିସ ପାଇଁ ଆମର basic course and pro level course। First ଆମେ 15 ଦିନ ବେସିକ୍ କୋର୍ସକୁ କମ୍ପ୍ଲିଟ୍ କରିବା, ତାପରେ ପ୍ରୋ ଲେଭେଲ୍କୁ ଆସିବା। ଯେମିତି ଆମେ ନମ୍ବର ସିଷ୍ଟମ୍ ଯଦି ଗଣିତ କରିବା, ଯେଉଁଟାକି ଆମର ଇଣ୍ଟିଜର୍ସ, ନ୍ୟାଚୁରାଲ୍ ନମ୍ବର, ଆମର ଏଇସବୁ ଜିନିଷ ଅଛି ଆମର ନମ୍ବର ସିଷ୍ଟମ୍ରେ। କିନ୍ତୁ ଆମେ ନମ୍ବର ସିଷ୍ଟମ୍କୁ ପଢ଼ିବା ପାଇଁ ହେଲେ ଆମେ ଯଦି ନ୍ୟାଚୁରାଲ୍ ନମ୍ବର ପଢ଼ିବା କିମ୍ବା ଇଣ୍ଟିଜର୍ସ ପଢ଼ିବା, ଯେଉଁଟାକି ଆମର ଏନ୍ ସେଟ୍, ଜେଡ଼୍ ସେଟ୍ କିମ୍ବା କ୍ୟୁ ସେଟ୍, ଏଇଗୁଡ଼ାକ ଯଦି ଆମେ ପଢ଼ିବା, ପ୍ରଥମେ ଆମକୁ ଆମର ୟାର ବେସିକ୍ କ୍ଲିୟର କରିବାକୁ ପଡ଼ିବ, ଯେଉଁଟାକି ସଂଖ୍ୟା ପରିଚୟ। ଆମକୁ ସଂଖ୍ୟା ଉପରେ ପରିଚୟ ଯେତେ ସବୁ କୋଶ୍ଚିନ୍ ଅଛି, ସେଗୁଡ଼ାକୁ ପ୍ରଥମେ କ୍ଲିୟର କରିବାକୁ ପଡ଼ିବ। ତାପରେ ଆମେ ଏଇ ସବୁ ଜିନିଷକୁ ଆସିପାରିବା। ଯେମିତି ଅଛି HCF ଏବଂ LCM ଅଛି, ଯେଉଁଟାକି HCF LCMର ଆମେ ଯେଉଁଟାକି ଆମର ଗସାଗୁ ଲସାଗୁ ଆମେ କହିଥାଉ। ତ ଏଇ ଗସାଗୁ ଲସାଗୁର ପ୍ରଥମେ ଆମେ ବେସିକ୍ ବୁଝିବା। ଡାଇରେକ୍ଟ HCF LCM ଆମେ କରିପାରିବାନି। ଆମେ ଫାଷ୍ଟ ଯେଉଁମାନେ ତ ପ୍ରୋ ଲେଭେଲ୍ ପିଲା, ସେମାନେ କରିପାରିବେ। କିନ୍ତୁ ଯେଉଁମାନେ ବେଶ କିଛି ଜାଣିନାହାନ୍ତି, ଓଡ଼ିଶା ପୋଲିସ ଏକ୍ଜାମ୍ ଦେବେ କିନ୍ତୁ କିଛି ଜାଣିନାହାନ୍ତି, କିମ୍ବା ମୋତେ ହରଣ, ଗୁଣନ, ମିଶାଣ, ଫେଡ଼ାଣ ଆସୁଛି ଆଉ ବାକି ଜିନିଷ ମୁଁ କିଛି ଜାଣିନି, ଏଇ ଟାଇପ୍ର ଯଦି ମାଇଣ୍ଡରେ ଅଛି, ତ ଆମେ ପ୍ରଥମେ HCF LCMକୁ କରିବା ପାଇଁ ହେଲେ ପ୍ରଥମେ ତା'ର ଆମେ ଗୁଣିତକ, ଗୁଣନୀୟକ ଏସବୁ ବିଷୟରେ ଡିଟେଲ୍ସ ଜାଣିବା। ତ ବେସିକ୍ କୋର୍ସରେ ଏଇ HCF, LCM, ସଂଖ୍ୟା ପରିଚୟ, ସ୍କୋୟାର, ସ୍କୋୟାର ରୁଟ୍ ସବୁ ଉପରେ ମୁଁ ଗୋଟେ ବେସିକ୍ ର ଫାଉଣ୍ଡେସନ୍ କୋର୍ସ କରିବି। ତ ଆପଣମାନେ ସେଇଟାକୁ ଜଏନ୍ କରନ୍ତୁ। 15 ଦିନ ସେଇ କୋର୍ସକୁ ଆମେ 15 ଦିନରେ ସାରିବା। ତାପରେ ନେକ୍ସଟ ପ୍ରୋ ଲେଭେଲ୍ ଆମେ ପ୍ରିପାରେସନ୍ କରିବା, ଯେଉଁଥିରେ କି ଆମେ ମ୍ୟାଥରେ 100 ଟୁ 100 କରିକି ଆସିବା ଏକ୍ଜାମ୍ରେ। ତାପରେ ପିଲାମାନେ ଦେଖ, ଏସବୁ ଆମେ ଦେଖିଲେ, ଜେନେରାଲ ନଲେଜ ଦେଖିଲେ, ଆମର ଜେନେରାଲ ନଲେଜ ଦେଖିଲେ, ଇଂଲିଶ ଏବଂ ଓଡ଼ିଆ ଦେଖିଲେ ଏବଂ ମ୍ୟାଥମେଟିକ୍ସ ଦେଖିଲେ। ଏସବୁ ଉପରେ ପିଲାମାନେ କୋଶ୍ଚିନ୍ ଆସିବ। ତାପରେ ଆମର କମ୍ପ୍ୟୁଟର ନଲେଜ ଦେଖିବା। ତାପରେ ଆମେ ଦେଖ, ଏଇଟା ରିଜନିଂର ପିଲାମାନେ ଏବେ ଦେଖିଦେବା। Reasoning, number series, alphabet series, test and direct sense, coding, decoding, number ranking, arithmetic reasoning, non verbal reasoning, ଏଠି ଏଇ ଉପରେ ଆମର କୋଶ୍ଚିନ୍ ଆସିବ ଆମର ରିଜନିଂରେ। ଏଇଗୁଡ଼ାକ ବି ଆମେ ପ୍ରାକ୍ଟିସ୍ କରିବା, ଗୋଟେ ପରେ ଗୋଟେ ପ୍ରାକ୍ଟିସ୍ କରିବା। କିନ୍ତୁ ମ୍ୟାଥ୍କୁ ଆମେ, ମ୍ୟାଥ୍ ଯଦି ଆପଣଙ୍କ ହେଉନି, ତ ଏଇଗୁଡ଼ାକ କିଛି ହେବନି। ସେଥିପାଇଁ ମ୍ୟାଥ୍କୁ ଆମେ 100% କ୍ଲିୟର କରିବା। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ନେକ୍ସଟ ଭିଡ଼ିଓ ଯାହା ଆସିବ, ଗୋଟେ ପରେ ଗୋଟେ ମ୍ୟାଥ୍ର ଭିଡ଼ିଓ ବେସିକ୍ରୁ ପୁରା ଦେଖି ନିଅନ୍ତୁ। ମୁଁ କହୁଛି ଆପଣଙ୍କୁ, 100% ଆପଣ ମ୍ୟାଥ୍ ଆଟେଣ୍ଡ କରିବେ। 100% ଆଟେଣ୍ଡ କରିକି ଆପଣ ମ୍ୟାଥ୍ ଆସିବେ ଏବଂ ନିଶ୍ଚୟ ଭାବରେ କରେକ୍ଟ ଆନ୍ସର୍ କରିକି ବି ଆସିବେ। ତାପରେ ଆମେ ଦେଖିବା କମ୍ପ୍ୟୁଟର ସ୍କିଲ୍ ଉପରେ, ଯେଉଁଟାକି ଆମର ଜୁନିୟର କ୍ଲର୍କ ଦେବା ଏକ୍ଜାମ୍ ଯେଉଁଟା ପୋଲିସରେ, ତ ଆମର କମ୍ପ୍ୟୁଟର ସ୍କିଲ୍ ହିଁ ଆବଶ୍ୟକ ରହିଛି ସେଇଥିପାଇଁ। ତ କମ୍ପ୍ୟୁଟର ଆମର ସ୍କିଲ୍ ଟେଷ୍ଟ ଯେଉଁଟା ହେବ, ଏଇଟା ବି ମଲ୍ଟିପୁଲ୍ ଚଏସ୍ ରହିବ, ଯେଉଁଟାକି MS Word, MS Excel, MS PowerPoint, internet, Windows, email operating, ଏଇଗୁଡ଼ାକ ଉପରେ ଆମର କୋଶ୍ଚିନ୍ ଆସିବ, ଯେଉଁଟାକି ଆମେ ତ ସବୁଦିନ ଏଇଗୁଡ଼ାକ କରୁଛୁ ପିଲାମାନେ। ଆମେ ଇମେଲ୍ ଓପନିଂ କିମ୍ବା ଇମେଲ୍ ସେଣ୍ଡିଂ, ଏଇ ୱିଣ୍ଡୋଜ୍ ଉପରେ, ଇଣ୍ଟରନେଟ୍ ଉପରେ ଆମେ ଡେଲି କାମ କରୁଛୁ। ଖାଲି ଯେଉଁମାନେ ପ୍ରାକ୍ଟିସ୍ କରୁନଥିବେ କମ୍ପ୍ୟୁଟର, MS ward ଏବଂ MS Excel ଏଇ ଉପରେ କିଛି କ୍ଲାସ୍ କରିଦେଲେ ହୁଏତ ପିଲାମାନଙ୍କ କ୍ଲିଅର୍ ହେଇଯିବ। ଏବଂ ତାପରେ ଦେଖିବା practice skill test on computer, 50 mark ଇଏ ରହିଛି। ଆମର ତ ଗଲା ଯେଉଁଟା ଆମର ବେସିକ୍ କମ୍ପ୍ୟୁଟର ସ୍କିଲ୍, ଯେଉଁଟା 100 ମାର୍କ ଗଲା। ତାପରେ ପ୍ରାକ୍ଟିସ୍ ସ୍କିଲ୍ ଟେଷ୍ଟ ଏଟା ରହୁଛି ଆମର କ'ଣ 50 ମାର୍କ ରହୁଛି। ତ ପ୍ରାକ୍ଟିସ୍ ସ୍କିଲ୍ ଟେଷ୍ଟରେ କ'ଣ କ'ଣ ରହୁଛି ଦେଖିବା ଆମେ। ଏସବୁ ଜିନିଷ ଆମେ ଯେଉଁଗୁଡ଼ାକ ପଢ଼ିଲେ, ସେଇ ସବୁ ଜିନିଷ ଗୁଡ଼ାକ ଆମେ ପ୍ରାକ୍ଟିକାଲ କରିବାକୁ ପଡ଼ିବ। ଏଇଗୁଡ଼ାକ ଆମର ଅଛି, ପ୍ରାକ୍ଟିକାଲ ଦେବାକୁ ପଡ଼ିବ, ଯେଉଁଟାକି ଆମର କପି, ପେଷ୍ଟ, ଡିଲିଟ୍, ଏଇଗୁଡ଼ାକ ଆମେ ସର୍ଟକଟ୍ କି ଜାଣିବା ଦରକାର। ଏବଂ ଆମେ ୱାର୍ଡ଼ରେ ଆମକୁ କିଛି ଗୋଟେ ଫାଇଲ୍ ବନେଇବା ପାଇଁ, କିଛି ଗୋଟେ ଡକୁମେଣ୍ଟ ବନେଇବା ପାଇଁ ଦେଲେ, କିମ୍ବା ଏକ୍ସେଲରେ ଆମକୁ କିଛି ଗୋଟେ ଫର୍ମାଟ୍ ବନେଇକି କିଛି ଗୋଟେ କାଲକୁଲେଟ୍ କରିବାକୁ ଦେଲେ, ଏସବୁ ଜିନିଷ ଆମେ କରିପାରିବା କଥା। ତ ଫାଷ୍ଟ ରହିଲା ଆମର ରିଟିନ୍ ଏକ୍ଜାମ୍। ରିଟିନ୍ ଏକ୍ଜାମ୍ ଯଦି ଆମେ କ୍ଲିୟର କରିଦେବା, ତାହେଲେ ଆମର ଏଇ ସ୍କିଲ୍ ଟେଷ୍ଟ ପାଇଁ ଆଉ ଟିକେ ଟେନସନ୍ କମ୍ ରହିବ ଏଇ ଆମର କମ୍ପ୍ୟୁଟର ଟେଷ୍ଟ ପାଇଁ। ତ ମ୍ୟାଥ୍ ଗୁଡ଼ାକୁ, ମ୍ୟାଥ୍କୁ ଆମେ ମ୍ୟାଥ୍, MIL, English ଏବଂ ଜେନେରାଲ ନଲେଜକୁ ଆମେ ଯଦି ପୁରା 100% କ୍ଲିୟର କରିବା, ଏଗୁଡ଼ାକ ଅଟୋମେଟିକ୍ ହେଇଯିବ। ଏଇ ଆମର ଇଜି ଏକ୍ଜାମ୍ ଆସେ, ଏଇ ମାନେ ଇଜି କୋଶ୍ଚିନ୍ ଆସେ ଆମର ଏଇ କମ୍ପ୍ୟୁଟର ଟେଷ୍ଟ ଉପରେ। ତ ପିଲାମାନେ, ଆମେ ଆସନ୍ତାକାଲି ଠାରୁ ମ୍ୟାଥ୍ ପ୍ରାକ୍ଟିସ୍ କରିଦେବା, ବେସିକ୍ ଲେଭେଲ୍ ଫାଷ୍ଟ ଷ୍ଟାର୍ଟ କରିବା। ତ ବେସିକ୍ ଲେଭେଲ୍ ମୁଁ ଯେତେବେଳେ ପଢ଼ିବି, ପ୍ରଥମେ ବହୁତ ଇଜି ଲାଗିବ, କାରଣ ମୁଁ ନମ୍ବର ସିଷ୍ଟମ୍ ପାଇଁ ସଂଖ୍ୟା ପରିଚୟରୁ ହିଁ ପଢ଼େଇବି। ଆଉ ସଂଖ୍ୟା ପରିଚୟରେ ପ୍ରଥମେ ଆମେ ସଂଖ୍ୟା ପରିଚୟରେ ଦେଖିବା, ଯେଉଁଟାକି ଆମେ ଦେଖିବା ସ୍ଥାନୀୟ ମାନ କିମ୍ବା ସ୍ଥାନୀୟ ପ୍ରକୃତ ମୂଲ୍ୟ, ସ୍ଥାନୀୟ ମୂଲ୍ୟ, ଏସବୁ ଜିନିଷ ଫାଷ୍ଟ ଜାଣିବା, ତାହେଲେ ଯାଇକି ଆମେ ନମ୍ବର ସିଷ୍ଟମ୍ ଗଣିତ କରିପାରିବା। ତ 15 ଦିନ ଫାଷ୍ଟ ଆମେ ବେସିକ୍ କମ୍ପ୍ଲିଟ୍ କରିବା, ତାପରେ ପ୍ରୋ ଲେଭେଲର କୋଶ୍ଚିନ୍ ସଲ୍ଭ କରିବା, ଯେଉଁଟାକି ଓଡ଼ିଶା ପୋଲିସ ପାଇଁ ଆସିବ। ଆଉ ଆପଣମାନେ ଯଦି ଡାଇରେକ୍ଟ ଓଡ଼ିଶା ପୋଲିସ କୋଶ୍ଚିନ୍କୁ ସଲ୍ଭ କରିବେ, ତ ଆପଣଙ୍କୁ ହାର୍ଡ଼ ଲାଗିବ, କରିପାରିବେନି, ହୁଏତ ମୁଁ ପାରିବିନି ବୋଲି ଏଇଭଳିଆ ଚିନ୍ତାଧାରା ମାଇଣ୍ଡରେ ଆସିବ। କିନ୍ତୁ ମ୍ୟାଥ୍ ବହୁତ ଇଜି, ମୋ ହିସାବରେ ବହୁତ ଇଜି ମ୍ୟାଥ୍। ମୋର ବି ବହୁତ ଲୋ ଥିଲା ମ୍ୟାଥ୍, ତ ମୁଁ ବି ଏମିତି ପ୍ରାକ୍ଟିସ୍ କରିକି ମ୍ୟାଥ୍କୁ ମୋର ବଢ଼େଇଛି। ଏବଂ ମୋର 10 ବର୍ଷ ଏକ୍ସପିରିଏନ୍ସରେ ମୁଁ ଆପଣଙ୍କୁ ଯାହା ଅଛି ମୋର ଏକ୍ସପିରିଏନ୍ସ, ମୁଁ ସେଇଗୁଡ଼ାକ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି ଏବଂ 100% ଆପଣମାନେ କେମିତି କ୍ଲିୟର୍ କରିବେ, ସେ ଉପରେ ମୁଁ ଧ୍ୟାନ ଦେବି। ତ ପିଲାମାନେ, ମୁଁ କହି ରଖୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଦ୍ୱାରା କି ମୁଁ କୌଣସି ଭିଡ଼ିଓ ଅପଲୋଡ଼ କରିବି ତ ଆପଣମାନଙ୍କ ପାଖକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପହଞ୍ଚିଯିବ ଏବଂ ଆପଣମାନେ ଅଲର୍ଟ ରହିବେ ଏବଂ ଭିଡ଼ିଓଟି ଦେଖିବେ। ଏବଂ ଆମେ ପରେ ପରେ ଲାଇଭ୍ କ୍ଲାସ୍ ମଧ୍ୟ କରିବା। Thank you ପିଲାମାନେ, ଆଜି ପାଇଁ ଏତିକି। ଆମେ ନେକ୍ସଟ ଭିଡ଼ିଓରେ ପୁଣି ମ୍ୟାଥ୍ ପ୍ରାକ୍ଟିସ୍ ସହିତ ଦେଖା ହେବା।